ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି 2024 ମହାସମର ଫର୍ମୁଲା। 2024 ମହାସମର ପାଇଁ ଫର୍ମୁଲା ବତେଇବେ ନବୀନ। ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକ ମନ୍ତ୍ରୀମାନଙ୍କ ସହ କଳିଙ୍ଗ ଷ୍ଟାଡିୟମରେ ଆଲୋଚନା କରିବେ। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ବିଜେଡି ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛି। ମନ୍ତ୍ରୀ ବିଧାୟକଙ୍କ ସହ ନବୀନ ଆଲୋଚନା ବେଳେ କେଉଁ କେଉଁ ଦିଗକୁ ଫୋକସ୍ କରିବେ, କ'ଣ ପରାମର୍ଶ ଦେବେ, ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକ, ପରେ ପରେ ଯୁବ ଛାତ୍ର ସଂଗଠନର ପୁନର୍ଗଠନ, ଆଉ ଏବେ ଇଏ ଯୋଉ ପ୍ରଶିକ୍ଷଣ ଶିବିର ଯେଉଁଥିରେ ଟିପ୍ସ ବା ଫର୍ମୁଲା ଦେବେ ନିଜେ ସୁପ୍ରିମୋ ନବୀନ, ଇଏ କୋଉଠି ନା କୋଉଠି 2024 ମହାସମର ପାଇଁ ପ୍ରସ୍ତୁତି କି? 2024 ମହାସମର ପାଇଁ ଫର୍ମୁଲା ଦେବେ କି ନବୀନ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଅଲରେଡି ସେମିଫାଇନାଲ ସରିଛି। 2022ରେ ଯଦି ଆପଣ ଦେଖିବେ, ସେମିଫାଇନାଲ ଯୋଉ ପଞ୍ଚାୟତ ଆଉ ପୌର ନିର୍ବାଚନ ହେଇଥିଲା, ସେଥିରେ ଜବରଦସ୍ତ ପ୍ରଦର୍ଶନ କରିଛି ବିଜେଡି। କିନ୍ତୁ ଆଗକୁ ଆସୁଛି 2000 ମହାସମର, ଅର୍ଥାତ୍ ଫାଇନାଲ ଲଢେଇ। ଏ ଫାଇନାଲ ଲଢେଇରେ କଣ କିଭଳି ଷ୍ଟ୍ରାଟେଜି ରହିବ ଦଳର, ତା ପୂର୍ବରୁ ଯଦି ଆପଣ ସଂଗଠନ ସ୍ତରରେ ବର୍ତ୍ତମାନ ନବକଳବର କରୁଛି ବିଜୁ ଜନତା ଦଳ। ଆଉ ସେଇ କ୍ରମରେ ଆପଣ ଯଦି ଦେଖିବେ, ଆସନ୍ତା 28 ତାରିଖ କଳିଙ୍ଗ ଷ୍ଟାଡିୟମରେ ବିଜୁ ଜନତା ଦଳର ବିଧାୟକ ଆଉ ମନ୍ତ୍ରୀଙ୍କୁ ମନ୍ତ୍ର ଦେବେ, ଗୁରୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ତାଙ୍କ ଠାରୁ ମଧ୍ୟ ଶୁଣିବେ କଣ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ କଣ ସବୁ ସମସ୍ୟା ରହିଛି, ସେ କଥା ମଧ୍ୟ ଶୁଣିବେ। କିନ୍ତୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ ବଢି ଚାଲିଛି। ଆପଣ ଇ ନିକଟରେ ଯୋଉ ଜାତୀୟ ସ୍ତରରେ ଯୋଉ ସର୍ଭେ ହେଇଥିଲା, India Today group ତରଫରୁ ଯୋଉ ସର୍ଭେ କରାଯାଇଥିଲା, ସେଥିରେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ହୋମ ଷ୍ଟେଟରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯଦି ଦେଖିବେ ନମ୍ବର 1 ରହିଲେ। 78% ଲୋକେ ତାଙ୍କ କାର୍ଯ୍ୟକୁ ପସନ୍ଦ କରୁଛନ୍ତି। ଆ ପୂର୍ବରୁ ଯୋଉ ହେଇଥିଲା 71%। ଅର୍ଥାତ୍ ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢୁଛି। ଆପଣ ଦେଖନ୍ତୁ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବେ ଯୋଉ ଲଢେଇ ହବ ଫାଇନାଲରେ ଷଷ୍ଠ ଥର ପାଇଁ ହବ। ଇଏ ଗୋଟେ ପଟେ ପ୍ଲସ ପଏଣ୍ଟ ରହିଛି, ଅନ୍ୟ ପଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ସେ ଚ୍ୟାଲେଞ୍ଜ କଣ? ଚ୍ୟାଲେଞ୍ଜ କଥାକୁ ଯଦି ଆମେ ଯିବା, ତାହେଲେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଜର ସଂଗଠନକୁ ମଜବୁତ କରୁଛି। ଆପଣ ଜାଣିଛନ୍ତି, ନିକଟରେ ରାଜ୍ୟ ବିଜେପିର ପ୍ରଭାରୀ ମଧ୍ୟ ନିଯୁକ୍ତି ହେଇଛନ୍ତି ସୁନୀଲ ବଂଶଲ। ତା ସହିତ ଆପଣ ତୁହାକୁ ତୁହା କେନ୍ଦ୍ରମନ୍ତ୍ରୀ ମାନେ ଓଡିଶା ଆସୁଛନ୍ତି, ଯୋଉ ବିଭିନ୍ନ ଜିଲ୍ଲାରେ ଯାଇକି ପ୍ରବାସ କରୁଛନ୍ତି।
ନିଶ୍ଚୟ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ବିରୋଧୀ ନିଜକୁ ସୁଦୃଢ କରିବାକୁ ପ୍ରୟାସ କରୁଛନ୍ତି ଏବଂ ଇଏ ଯୋଉ ସ୍ଥିତି ଆମେ ଯେମିତି ଆଲୋଚନା କରୁଛେ, ଯେମିତି ଆପଣ କହିଲେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଜାୟ ରହିଛି କେବଳ ରାଜ୍ୟରେ ନୁହେଁ ଜାତୀୟ ସ୍ତରରେ ମଧ୍ୟ, ଏବଂ ତା ପୂର୍ବରୁ ଇଏ ଯୋଉ ଗୋଟିଏ ପରେ ଗୋଟିଏ ପଦକ୍ଷେପ 2024 ପୂର୍ବରୁ ଗ୍ରହଣ କରାଯାଉଛି ଦଳରୁ, ଯେମିତି ଆମେ ଆଲୋଚନା କଲେ ସେ ପର୍ଯ୍ୟବେକ୍ଷକ ନିଯୁକ୍ତି କଥା କୁହନ୍ତୁ, ସଂଗଠନକୁ ମଜବୁତ କରିବା କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ଚ୍ୟାଲେଞ୍ଜ କଥା ଆପଣ କହୁଛନ୍ତି 2024 ମହାସମର ପୂର୍ବରୁ ତୃଣମୂଳ ସ୍ତରରେ ଦଳକୁ କିଭଳି ଆହୁରି ସଂଗଠନ ବା ଆହୁରି ସଂଗଠିତ କରାଯିବ, ଆହୁରି ମଜବୁତ କରାଯିବ, ଇଏ ତାର ଗୋଟେ ବଡ଼ ପ୍ରୟାସ ବୋଲି ଆମେ କହିପାରିବା କି ପ୍ରୀତିକାନ୍ତ?
ଦେଖନ୍ତୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକ ଥର କହିଛନ୍ତି ବିରୋଧୀଙ୍କ ଅପପ୍ରଚାରକୁ ରୋକିବା ପାଇଁ ଦଳୀୟ କର୍ମୀ ନେତା ଯୋଉମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ବିରୋଧୀଙ୍କ ଅପପ୍ରଚାରକୁ ରୋକ। ଆଉ ଏବେ ଆପଣ ଜାଣିଛନ୍ତି ସୋସିଆଲ ମିଡିଆର ଯୋଗ ଅନେକ କିଛି, ଯଦି ଆପଣ ଦେଖିବେ ସବୁ ଦଳର ନେତା କର୍ମୀ ସୋସିଆଲ ମିଡିଆ ମାଧ୍ୟମରେ ଅନେକ କିଛି ପ୍ରଚାର ପ୍ରସାର କରୁଛନ୍ତି। ଯେତେବେଳେ ଆପଣ ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ଜବରଦସ୍ତ ସଫଳତା ମିଳିଛି ଆଉ ଏବେ ଲଢେଇ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ବିଧାୟକ ମନ୍ତ୍ରୀ ମାନଙ୍କୁ ଯେତେବେଳେ ଟିପ୍ସ ଦେବାକୁ ଯାଉଛନ୍ତି, ମନ୍ତ୍ର ଦେବାକୁ ଯାଉଛନ୍ତି, ତେଣୁ ସେସବୁ କ୍ଷେତ୍ରରେ ଦେଖିବେ ଯୋଉ ଯୋଉ ଯୋଜନା ସବୁ କାର୍ଯ୍ୟକାରୀ ହେଇଛି ତାହା କିଭଳି ଗ୍ରାଉଣ୍ଡରେ ପ୍ରତିଫଳିତ ହଉଛି ଲୋକଙ୍କ ସହିତ ଯୋଡି ହବା ପାଇଁ। କାରଣ ଆପଣ ଦେଖନ୍ତୁ, ଆପଣ ଦେଖିବେ ଭାରତବର୍ଷର ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ କଥା ଦେଖନ୍ତୁ, ଯିଏ ଥରେ କିମ୍ବା ଦୁଇଥର ମୁଖ୍ୟମନ୍ତ୍ରୀ ହଉଛନ୍ତି ତାପରେ ତାଙ୍କର ଲୋକପ୍ରିୟତା କମୁଛି। ଆଉ ସେଥିପାଇଁ ଆପଣ ଦେଖିବେ ଭାରତବର୍ଷର ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳୁଛନ୍ତି, କିନ୍ତୁ ଓଡିଶା ଏକ କ୍ଷେତ୍ରରେ ବ୍ୟତିକ୍ରମ, ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ବ୍ୟତିକ୍ରମ। କାରଣ ଏଠି ତାଙ୍କର 5 ଥରର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢି ଚାଲିଛି। ଇଏ ଗୋଟିଏ ବଡ ପ୍ଲସ ପଏଣ୍ଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ରହିଛି। କିନ୍ତୁ ଅନ୍ୟପଟରେ
ବିଲକୁଲ ବିଜୁ ଜନତା ଦଳ ପାଖରେ ଏଇ ପ୍ଲସ୍ ପଏଣ୍ଟ ରହିଛି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ, ସେଇ ଲୋକପ୍ରିୟତା ବଜାୟ ରଖିଛନ୍ତି ନବୀନ ଏବଂ ସେଇ ଲୋକପ୍ରିୟତାକୁ ଆଗକୁ ବଢ଼ାଇବା ପାଇଁ ଆହୁରି ଇଏ ପ୍ରୟାସ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଆଲୋଚନା କରିଥିବାର। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଏ ପ୍ରସଙ୍ଗରେ ଆଉ ଟିକେ ଅଧିକ ଆଲୋଚନା କରିବା। ସହିତ ମହାନ୍ତି, ପ୍ରଥମେ ତ ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏ ଯେଉଁ ପ୍ରଶିକ୍ଷଣ ଶିବିର, ଯେଉଁଠିକି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ନିଜେ ଗୁରୁମନ୍ତ୍ର ଦେବେ, ଟିପ୍ସ ଦେବେ, ଇଏ ଶିବିରର ଏଜେଣ୍ଡା କ'ଣ ସହିତ ମହାନ୍ତି?
ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ଯେମିତି ଆପଣ ଚର୍ଚ୍ଚା କଲେ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର 4.5 କୋଟି ଲୋକ, ଯାହାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ତାଙ୍କ ପରିବାରର ବୋଲି, କନଷ୍ଟାଣ୍ଟ ବେସିସରେ ଆଶୀର୍ବାଦ କରି ଚାଲିଛନ୍ତି ବିଜୁ ଜନତା ଦଳକୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ, ଅନେକ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ସମଗ୍ର ରାଜ୍ୟରେ ଭିଜିବଲ। କିନ୍ତୁ ଯେତେବେଳେ 19 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କୁ କମିଟ କରିଥିଲେ ଯେ ଅନେକ ପରିବର୍ତ୍ତନ ହେଇଛି, ଆଉ ଅନେକ ପରିବର୍ତ୍ତନ ହବ, ସେଟା କେତେ ଦୂର ଯାଇଛି, କେତେ ଆଉ ବାକି ଅଛି, ଯୋଉ କମିଟମେଣ୍ଟ ଦିଆହେଇଥିଲା ମ୍ୟାନିଫେଷ୍ଟୋ କ୍ୟାବିନେଟର ପ୍ରଥମ ବୈଠକରେ ତାକୁ ଫୋକସ କରାଗଲା, ସେଟା କେତେ ବାଟ ଯାଇଛି, ସେଟା ହଉଛି ପ୍ରଥମ ଆଭିମୁଖ୍ୟ। ଦ୍ୱିତୀୟ ଆଭିମୁଖ୍ୟ, ଆମେ ଯେତିକି ବାଟ ଯାଇଛେ ଆଉ କଣ ଆବଶ୍ୟକ? କାହିଁ ବର୍ତ୍ତମାନ ଯୋଉ ଫୋକସ ଏରିଆ ଥିଲା, ଧର ଆମର ଫୋକସ ଏରିଆ ଥିଲା ସ୍କୁଲର ଟ୍ରାନ୍ସଫର୍ମେସନ, ଫୋକସ ଏରିଆ ଥିଲା ମିଶନ ଶକ୍ତି, ଫୋକସ ଏରିଆ ଥିଲା ମହିଳାମାନଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଫାସିଲିଟେସନ, ଫୋକସ ଏରିଆ ଥିଲା ଯୁବକ ମାନଙ୍କ ପାଇଁ ଚାକିରି, ଫୋକସ ଏରିଆ ଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ଆଉ ୟା ଭିତରେ ଆମେ ସମସ୍ତେ ସାମୂହିକ ଭାବେ ଲଢେଇ କରିଥିଲେ କୋଭିଡର ଲଢେଇ। ଏ ସବୁ ଜିନିଷ କେତିକି ବାଟ ଯାଇଛି, ଆଉ କଣ ଆବଶ୍ୟକ ଅଛି, ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯିଏ ସେ ମିଟିଂକୁ ଆସିବେ, ଏମଏଲଏ ମହୋଦୟ କିମ୍ବା ପାର୍ଲାମେଣ୍ଟର ସଦସ୍ୟ ମହୋଦୟ, ତାଙ୍କୁ ସମସ୍ତଙ୍କୁ କେତେ କନେକ୍ଟ ଅଛି, ଆଉ କଣ ଆବଶ୍ୟକ ଅଛି, ଅନେକ ଜିନିଷ ଉପରେ ଗୋଟେ ବ୍ରେନ ଷ୍ଟର୍ମିଂ ସେସନ ହବ ନ୍ୟାଚୁରାଲି।
ଅର୍ଥାତ୍ ସହିତ ମହାନ୍ତି, ଆମେ କହିପାରିବା ଯେ କେବଳ ଯେ ଟିପ୍ସ ଦେବେ ବା ଗୁରୁମନ୍ତ୍ର ଦେବେ ନବୀନ ନୁହେଁ, ଯେହେତୁ ଯେଉଁ ମନ୍ତ୍ରୀ ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କର ଫିଡବ୍ୟାକ୍ ମଧ୍ୟ ନେବେ। ଅର୍ଥାତ୍ ଏକଥା ଆମେ କହିପାରିବା ସହିତ ମହାନ୍ତି ଯେ ସମସ୍ୟା କେଉଁଠି ଅଛି ତାକୁ ଖୋଜିବା ଏବଂ ତାକୁ ମୂଳପୋଛ କରିବା, ଇଏ ଗୋଟେ ବଡ଼ ପ୍ରୟାସ ରହିବ ସୁତ ମହାନ୍ତି।
ଦେଖନ୍ତୁ, କନଷ୍ଟାଣ୍ଟ ବେସିସରେ ଧର ଆପଣଙ୍କର ଗୋଟେ ପଟେ 5T ର ଯୋଉ ପ୍ରୋସିଜିଓର, ସେଇଟା ଆମକୁ ଟିମ୍ ୱାର୍କ ଏବଂ ଟ୍ରାନ୍ସପରେନ୍ସିର ଦିଗ ଯେତେବେଳେ ଦଉଛି ଆମେ ଗୋଟେ ଗୋଲକୁ ରଖିକିରି, ଅନ୍ୟପଟେ ମୋ ସରକାରର କନସେପ୍ଟ କହୁଛି ଯେ ଆମେ ସମସ୍ତେ ଟ୍ୟାକ୍ସ ପେୟରଙ୍କର ଦ୍ଵାରା ଯେହେତୁ ବେନିଫିଟେଡ, ଆମେ ତାଙ୍କ ପାଖରେ ସମର୍ପିତ ରହୁଛୁ। ଆଉ ଏ ହୋଲ ପ୍ରୋସେସ ଭିତରେ ଯେତେବେଳେ ଆମେ ଗୋଟେ ଓଡ଼ିଶା ଯୋଉପରି ଭାବେ ଟ୍ରାନ୍ସଫର୍ମେସନର ପ୍ରୋସେସରେ ଅଛି, feedback mechanism, strong feedback mechanism ଓଡ଼ିଶାରେ ଅଛି। ବର୍ତ୍ତମାନ ସେ ଫିଡବ୍ୟାକ୍ ମେକାନିଜମ ଲୋକେ ଦେବେ ତାଙ୍କର ଇଲେକ୍ଟେଡ ପ୍ରତିନିଧିଙ୍କୁ, ଇଲେକ୍ଟେଡ ପ୍ରତିନିଧି ଦେବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଆବଶ୍ୟକତା ଅଛି, କେତେ ଦୂର ଆମେ ଯାଇଛେ, ଆଉ କେତେ ବାଟ ଆମକୁ ଅତିକ୍ରମ କରିବାର ଅଛି। ଆଉ ମ୍ୟାଡାମ, ଆପଣ ଜାଣି ଖୁସି ହେବେ ଯେ ଆପଣ ଯେତେବେଳେ ଚିନ୍ତା କରିବେ ଜିଡିପି ର କଥା, ନ୍ୟାସନାଲ ଜିଡିପି ଅପେକ୍ଷା ଓଡ଼ିଶାର ଜିଡିପି ଭଲ। ଆପଣ ଦେଖିବେ ଯେତେବେଳେ ଇରିଗେସନ ର କଥା, ଯେତିକି ଇରିଗେସନ ଏ ଶାସନର ବ୍ୟାକଡୋର ଆସିବା ପୂର୍ବରୁ ଥିଲା, ବର୍ତ୍ତମାନ ପ୍ରାୟ ଦ୍ୱିଗୁଣ ଅଛି। ଆପଣ ସବୁଠୁ ଦେଖନ୍ତୁ, ବାହାରେ ଯେତିକି ଦେଖାଯାଉଛି, ଇଭେନ ଯୋଉ ପ୍ରଡକ୍ଟ ବର୍ତ୍ତମାନ ଉପଜାଉ ବୋଲି ଆମେ ଯାହା କହୁଛେ, ଯୋଉଟା ଏକର ପିଛା ଧର 2 କ୍ୱିଣ୍ଟାଲ ଥିଲା, ବର୍ତ୍ତମାନ 5 କ୍ୱିଣ୍ଟାଲରେ ଆସି ପହଞ୍ଚିଛି। ଯୋଉ ପ୍ରଗତି ହେଇଛି, ଗୋଟେ ବାତ୍ୟା ବିଧ୍ୱସ୍ତ ରାଜ୍ୟରୁ ବର୍ତ୍ତମାନ ଆମେ ସମଗ୍ର ବିଶ୍ୱ ଦରବାରରେ ନିଜର ପରିଚିତି ରଖିପାରିଛେ ଯେ ଆମେ ବାତ୍ୟା ବନ୍ୟାକୁ ପରାସ୍ତ କରିପାରୁଛେ। ଅନ୍ୟପଟେ ଆପଣ ଦେଖନ୍ତୁ, ଗୋଟେ ଖାଦ୍ୟ ଶସ୍ୟ ଅଭାବ ରାଜ୍ୟ ଆଜି ଖାଦ୍ୟ ଗ୍ରାନେରୀର ଥର୍ଡ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର। ଅନେକ ସଫଳତା ହେଇଛି, ଆଉ ଅନେକ ଜିନିଷ ଆମକୁ କରିବାର ବି ବାକି ଅଛି, ଯୋଉଥିପାଇଁ
ବିଲକୁଲ ସୀତା ମହାନ୍ତି, ଯେମିତି ଆପଣ କହିଲେ ଯେ ଓଡ଼ିଶା ଯେଉଁଭଳି ଭାବରେ ଉନ୍ନତି ପଥରେ ଆଗେଇ ଚାଲିଛି, ଏଥିରେ ନିଃସନ୍ଦେହ ଏଇଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦିନକୁ ଦିନ ବଢି ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ତାହା ବଜାୟ ମଧ୍ୟ ରହିଛି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଇଏ ଯେଉଁ ଶିବିର କରାଯିବ, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଜାୟ ରହିଛି, ଯେଉଁ ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ କିଭଳି ଲୋକମାନଙ୍କର ଆହୁରି ଅଧିକ ନିକଟତର ହେଇପାରିବେ, ତୃଣମୂଳ ସ୍ତରରେ କ'ଣ ସମସ୍ୟା ରହିଛି ଲୋକଙ୍କର ତାକୁ ବୁଝିପାରିବେ, ସରକାରଙ୍କର ଯେଉଁ ଯୋଜନା ଅଛି ତାହା କିଭଳି ବ୍ୟବସ୍ଥିତ ଢଙ୍ଗରେ ତାଙ୍କ ନିକଟରେ ପହଞ୍ଚି ପାରିବ, ଇଏ ସବୁ ମଧ୍ୟ ଗୋଟେ ବଡ଼ ପ୍ରୟାସ ରହିବ କି ଏଇ ଶିବିର ମାଧ୍ୟମରେ, ଶ୍ରୀଯୁକ୍ତ ମହାନ୍ତି?
ମ୍ୟାଡାମ, ସେଇଟା ତ ନିଶ୍ଚିତ ଭାବେ ରହିବ, କାହିଁକି ନା ଯୋଉ ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ, ବାସ୍ତବତାକୁ ଦେଖିକିରି ଅନେକ ଏଫର୍ଟସ ରହୁଛି, ସେଟା ଲୋକଙ୍କ ପାଖରେ ନିଶ୍ଚିତ ଭାବେ ସୁଚାରୁ ରୂପେ ପହଞ୍ଚୁଛି। ତାର କାରଣ କନଷ୍ଟାଣ୍ଟ ବେସିସରେ ଲୋକଙ୍କର ଆଶୀର୍ବାଦ ବଢି ବଢି ଚାଲିଛି ମ୍ୟାଡାମ। ଖୁବ ରିସେଣ୍ଟଲି ଯୋଉ ନିର୍ବାଚନ ଗଲା ଆପଣଙ୍କର ଅର୍ବାନ ଏରିଆ ଆଉ ରୁରାଲ ଏରିଆରେ ଯୋଉ ଚାଲିଲା ରୁରାଲ ଇଲେକ୍ସନ, ସେଥିରେ ପ୍ରାୟ ଗୋଟେ ନିଆରାପଣ ଯୋଉଟା ବିଜୁ ଜନତା ଦଳର ଅଛି, କନଷ୍ଟାଣ୍ଟ ବେସିସ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି ଏବଂ ସବୁଠାରୁ ବେଶୀ ବୋଧ ହୁଏ ଏ ରୁରାଲ ଇଲେକ୍ସନରେ ହେଲା। ଆଉ ୟାର କାରଣ ହଉଛି ଯେ ଲୋକଙ୍କର ସୁବିଧା ସୁଯୋଗ ଯୋଉ ପାଇବା ଦରକାର ତାଙ୍କ ପାଖରେ ଯାଇ ପହଞ୍ଚୁଛି। କିନ୍ତୁ ଯେତେବେଳେ ବ୍ରେନ୍ ଷ୍ଟର୍ମିଂ ହୁଏ, ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନେକ ଜିନିଷ ଚର୍ଚ୍ଚା କରାଯାଏ। କାହିଁ ମ୍ୟାଡାମ ଭାବିଲେ, ଯୋଉ ଓଡ଼ିଶା ଉପରେ ଆମେ ସଦାବେଳେ ଚିନ୍ତା କରୁଥିଲେ ଯେ କଣ ହବ, କୋଭିଡ ସମୟରେ ଆମେ କୋଭିଡକୁ ପରାସ୍ତ ତ କଲେ, 17ଟି ରାଜ୍ୟକୁ ଅକ୍ସିଜେନ ପଠେଇଲେ, ସେଟା ହଉଛି ନବୀନ ବାବୁଙ୍କ ନେତୃତ୍ୱ। ବର୍ତ୍ତମାନ ଆଶା କରାଯାଏ ଯେ ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସେମାନେ କେମିତି ଉତ୍ସର୍ଗୀକୃତ ଭାବେ ଲୋକଙ୍କର ସେବା କରିବେ, ଲୋକଙ୍କର ଯୋଉ ଫାସିଲିଟେସନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ତାକୁ କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ଆଉ କଣ ନୂଆ ହେଲେ ଆମେ ଯୋଉ ପ୍ରଗତିର ଖସଡାରେ ବଢି ବଢି ଚାଲୁଛେ ଆମେ ପିକ୍ରେ ପହଞ୍ଚିବା, ସେ ଦିଗରେ ମଧ୍ୟ ଅନେକ ଚିନ୍ତା ହବ, ଅନେକ ବ୍ରେନ୍ ଷ୍ଟର୍ମିଂ ହବ।
ଶ୍ରୀଯୁକ୍ତ ମହାନ୍ତି, ଇଏ ଶେଷ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି। ଏବେ ଦଳ ତରଫରୁ ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି, ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକ, ତାପରେ ଯୁବ ଛାତ୍ର ସଂଗଠନର ପୁନର୍ଗଠନ ଏବଂ ତାପରେ ପ୍ରଶିକ୍ଷଣ ଶିବିର, ଯେଉଁଭଳି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବୃହତ ଏବଂ ଏକପାଖିଆ ବିଜୟ ହାସଲ କଲା ଦଳ, ସେଇଭଳି ଏକପାଖିଆ ବିଜୟ ହାସଲ କରିବା ମିଶନ ନେଇ ଏ ସବୁ ପ୍ରସ୍ତୁତି କି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଏମିତି ତ ମ୍ୟାଡାମ ବର୍ତ୍ତମାନ ଓଡ଼ିଶା ବିରୋଧୀ ଶୂନ୍ୟ। ଆପଣ ଦେଖିବେ ଗୋଟେ ପଟେ ଏକତରଫା ଭାବେ ବିଜେଡି ଥିଲାବେଳେ ଅନ୍ୟପଟେ କଂଗ୍ରେସ ଆଉ ବିଜେପି ଅଲମୋଷ୍ଟ ସମଦଶାରେ ଅଛନ୍ତି। ଆଉ ତାର କାରଣ ହଉଛି, ଆପଣ ଭାବନ୍ତୁ ମହାନଦୀ ପରି ଯେତେବେଳେ ଇସ୍ୟୁ ଉଠେ ସେତେବେଳେ ଯାହାକୁ ଆମେ ଲାଇଫ ଲାଇନ କହି ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ନ୍ୟାସନାଲ ପାର୍ଟି, ସେ ତାଙ୍କର ନ୍ୟାସନାଲ ପର୍ସପେକ୍ଟିଭରେ ଦେଖନ୍ତି। ଯେତେବେଳେ ଓଡ଼ିଶାର କୌଣସି ଘଟଣା ଘଟେ, ମାନନୀୟ ମୁଖ୍ୟମନ୍ତ୍ରୀ ୱିଦିନ୍ ସେକେଣ୍ଡସ୍ ତା ଉପରେ କେମିତି ତାର ବାଟ ବାହାରିବ ସେ ଦିଗରେ ଚେଷ୍ଟିତ ହେଇକିରି ରହନ୍ତି। ସେଇଥିପାଇଁ ଲୋକେ ଭଲ ପାଆନ୍ତି ବିଜୁ ଜନତା ଦଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତାଙ୍କ କଥା ଆଉ ତାଙ୍କ କାମ ଭିତରେ ସାମଞ୍ଜସ୍ୟ ଅଛି। ଆଉ ଆମେ ବିଶ୍ୱାସ କରୁଛୁ ଏ ଟାଇପର ବ୍ରେନ୍ ଷ୍ଟର୍ମିଂ ସେସନ ପରେ ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନେ ସେ ଜିନିଷଟିକୁ ଶିଖି ଲୋକଙ୍କୁ ରେସପେକ୍ଟ ଜଣାଇ ଲୋକଙ୍କର ସୁବିଧା ସୁଯୋଗ ବିଷୟରେ ଚିନ୍ତା କରି ଯୋଉ ସେଇ ଶେଷ ଲୋକଟି ଯାହାକୁ ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି ଯେ ଫାସିଲିଟେସନ ଯାଇ ପହଞ୍ଚି ପାରିବ, ସେଇ ଶେଷ ଲୋକଟା ପାଇଁ ବ୍ୟବସ୍ଥା କରାଯିବ। ଏବଂ ସବୁଠାରୁ ବଡ ଜିନିଷ ଯୋଉଟା ମ୍ୟାଡାମ, ଯୋଉଟା ପରିକଳ୍ପନା ବର୍ତ୍ତମାନ ଓଡ଼ିଶାରେ ଯୋଉଟା ବାସ୍ତବତା ନଉଛି, ସେଟା ହଉଛି ଗୋଟେ ସମତୁଳ ବିକାଶ, ଯୋଉ ବିକାଶରେ ସବୁ ରିଜନ ଆଗକୁ ଯାଉଥିବ, ସବୁ ବର୍ଗର ଲୋକ ଆଗକୁ ଯାଉଥିବେ, ବିଶେଷ କରି ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ ଯାହାକୁ ଆବଶ୍ୟକ ଅଛି ସେଇ ଲୋକମାନେ। ଆମେ ଆଶା କରୁଛୁ।
ମହାନ୍ତି, ଯେମିତି ଆପଣ କହୁଛନ୍ତି ଓଡ଼ିଶାର ସାମଗ୍ରିକ ବିକାଶ କଥା ଚିନ୍ତା କରାଯାଉଛି ଏବଂ ଏ ଦିଗରେ ସବୁବେଳେ ମୁଖ୍ୟମନ୍ତ୍ରୀ ଅନବରତ ଚେଷ୍ଟା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଏବଂ ବିଜେଡିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ। ଆଗକୁ 2024 ମହାସମର, ଯେଉଁଭଳି ଭାବରେ ଏକପାଖିଆ ବୃହତ ବିଜୟ ହାସଲ କଲା ଦଳ ପଞ୍ଚାୟତ ଏବଂ ପୌର ନିର୍ବାଚନରେ, ସେଇ ବିଜୟ ମିଶନ ନେଇ ଏସବୁ ପ୍ରସ୍ତୁତି ବର୍ତ୍ତମାନ ଦଳ ତରଫରୁ ଆରମ୍ଭ ହୋଇଯାଇଛି, ଯେଉଁଠି ଗୁରୁମନ୍ତ୍ର ଦେବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରରେ। ତେବେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ଟିପ୍ସ ଦେଉଛନ୍ତି ଯେଉଁ ବିଧାୟକ ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯାହାଫଳରେ ଏହି ଜନପ୍ରତିନିଧିମାନେ ଲୋକଙ୍କର ଆହୁରି ନିକଟତର ହୋଇପାରିବେ ଏବଂ ତାର ପ୍ରତିଫଳନ 2024 ମହାସମରରେ ଦେଖିବାକୁ ମିଳିବ, ସେ ଫର୍ମୁଲା କ'ଣ ତାକୁ ଦେଖିବାକୁ ବାକି ରହିଲା।